ତ ଆଜି ଆମେ ବନାମା mutton curry with village style। ତ ଭିଲେଜ୍ ଷ୍ଟାଇଲ୍ରେ ଆମେ କେନ୍ତାକରି ମଟନ୍ ବନାମା, ସେଟା ଆଜି ଆମେ ଦେଖୁନ୍, ଚୁଲିରେ ଏକା ପୁରା ଦେଶୀ ଷ୍ଟାଇଲ୍ରେ ଗୋଟେ ମସ୍ତ ମଟନ୍ ବନାମା। ତ ହାଫ୍ କେଜି ଆମେ ଇନୁ ମଟନ୍ ନେଇଛୁଁ। ତ ଟିକେ କମ୍ ତେଲ ଦେଇକରି ଯେନ୍ତା ଟିକେ ମଟନ୍କେ ଭାଜି ହେବା। ତ ଇନୁ 500 ଗ୍ରାମ ମଟନ୍ ନିଆ ହେଇଛେ। ତ ଏଟା ଟିକେ ବାଗିର୍ ଭାଜମା ଜିନିଷ୍କେ। ଦେଖୁନ୍, ମାଂସକେ ଡାଇରେକ୍ଟ ଅଧା ଲୋକ୍ ଆଡ଼୍ କରସନ୍, କିନ୍ତୁ ଆମେ ସବୁବେଲେ ମାଂସକେ ଟିକେ ମାନେ ସ୍ଲାଇଟ୍ ଟିକେ ଭାଜି କରି ତାପରେ ଅଲଗେଇ କରି ମସଲା କଷିକରି ଦେସୁଁ, କାଁ କରି ସେ ଆଇଁଷା ଗନ୍ଧ ଟିକେ ନାଇଁ ଆସେ। ତ ଏଟାକେ ଆମେ ହାଲକା ଫ୍ରାଏ କରି କରି ତାପରେ ଆମେ ଗୋଟେ ଥାଲିରେ ଏଟାକେ ଉଲଚି ନେମା। ଦେଖୁନ୍, ଇଟା ମଟନ୍ ଆନିଛନ୍ ଯେ ଇଟା ହଉଛେ ସେ ଯେନ୍ ଗାଁରେ ଯେନ୍ ଭାଗ ନାଇଁ କରସନ୍ ହେ ମଟନ୍ ଆନିଛନ୍ ଗୁଟେ ଭାଗ। ତ ଏଇ ମଟନ୍ କରିକି ତାର୍ ମାନେ ଟିକେ ବହଲିଆ କରବାର୍ ଲାଗି ଇନୁ ମୁଇଁ 5ଟା ପିଆଜକେ କଟ୍ କରିକିରି ନେଇଛେଁ, ଆଉ ସେଟାକେ ଆମେ ଡିପଲି ଫ୍ରାଏ କର୍ମା। ଇ ପିଆଜକେ ଆପଣ ଯେନ୍ ସେପ୍ରେ କାଟ୍ଲେ କାଟି ପାରବେ, କିନ୍ତୁ ଯେନ୍ ସେପ୍ରେ ବି ଆପଣ କାଟ୍ବେ, ତ ସେ ଜିନିଷ୍କେ ଡିପ୍ ଫ୍ରାଏ କରବେ, ଯେନ୍ ଦ୍ୱାରା କି ସେଟା ମସଲାରେ ଯେତେବେଲେ କଷମା, ତ ମସଲା ସାଙ୍ଗେ ସେ ପିଆଜଟା ଆଡ଼୍ ହେଇଯିବା। ତ ମୁଇଁ ସବୁବେଲେ ପିଆଜ ଟିକେ ଭାଜି ନାଇଁ ହୁଏ ଯେ ଗାଲି ଖାଏସି, ଫିର୍ ବି ଇଟା ତାର୍ ମାନେ ଟିକେ ଭାଜି ଯେନ୍ତା ହେବା, ଯେନ୍ତା ଏନ୍ତା ମସଲାରେ ଭାଜି ହେବାର୍ କଥା, ଯେନ୍ତା କି ମସଲାରେ ପିଆଜ ଦିଆ ହେଇଛେ ବୋଲି ବି ଜଣା ନାଇଁ ପଡ଼ବାର୍ କଥା। ତ ହେତ୍କିରି ଆମେ ଭାଜ୍ମା, ଯେନ୍ତାକି ଆମେ ବିରିୟାନୀରେ ଭାଜ୍ସୁଁ, ହେତ୍କିରି ଏକା ଭାଜ୍ଲେ ଜିନିଷ୍ଟା ଜଣା ନାଇଁ ପଡ଼େ ମସଲାରେ, ନାଇଁ ତ ପିଆଜଟା ବାରି ହେସି। ତ ତାପରେ ଆମେ ପିଆଜ ଭାଜି ହେଇ ସାରିଲା ପରେ ମସଲା, ହଳଦୀ ଗୁଣ୍ଡ ଆଉ ଯେତ୍କି ବି ଆପଣ ଇନଗ୍ରିଡ଼ିଏଣ୍ଟ ମାନେ ଦେବେ, ଯେନ୍ତାକି କଲର୍ ଗୁଣ୍ଡ ଦେଲେ, ଆମେ କଲର୍ ଗୁଣ୍ଡ ନାଇଁ ଦଉଁ, କଲର୍ ଗୁଣ୍ଡ ଦେଲେ ଦେଇପାରବେ, ମିର୍ଚା ଗୁଣ୍ଡ ଦେବେ, ତାପରେ ହଳଦୀ ଦେବେ, ନୁନ୍ ଦେବେ, ସବୁ ଜିନିଷ୍ ଦେଇକିରି ଆପଣ ମିକ୍ସ କରିନେବେ। ତ ଏଥିରେ ଗୋଟେ ଆପଣ ଚାହିଁଲେ ଟମାଟରଟେ ଆଡ଼୍ କରିପାରବେ, ନାଇଁ ହେଲେ ବି ଚଲ୍ବା ମାଛ ମାଂସରେ। ତ ଏଇ ମସଲାକେ ଆମେ ଭଲସେ ଭାଜ୍ମା। ଦେଖୁନ୍, କଢ଼େଇରୁ ଛାଡ଼ି ଯାଉଛେ ବେଲେ ମସଲା ରେଡ଼ି ହେଲାନ ବୋଲି ଆମେ ଜାନି ଯିମା। ତ ତାପରେ ମସଲା ଯେତେବେଳେ ରେଡ଼ି ହେଇଗଲା, ତାପରେ ଆମେ ଯେନ୍ ଭଜା ହେଇଥିବା ଟିକେ ବି ଯେନ୍ ଫ୍ରାଏ କରାହେଇଛେ ମଟନ୍କେ ଦେଇଦେମା, ଆଉ ସେଟାକେ ଫିର୍ ଭଲସେ କଷମା, ଯେନ୍ଟାକି ମାଂସ ଆଉ ମସଲାଟା ଭେଦିଯିବା। ଏଟାକେ ଆମେ ଭଲସେ ମିକ୍ସ କର୍ମା। ତ ମଟନ୍ଟା ଆମେ ପ୍ରେସର୍ରେ ନାଇଁ ଦେବାର୍, ଡାଇରେକ୍ଟ ଚୁଲିରେ ଏକା ବେଶୀ ନିଆଁ ଜାଲି କରି ପୁରା ଅଧା ଘଣ୍ଟା ଘଣ୍ଟେ ତକ୍ ତାର୍ ମାନେ ଜିନିଷ୍କେ ହେବାର୍ ଲାଗି ଛାଡ଼ବାର୍କେ ପଡ଼ବା। ପୁରା ଡାଇରେକ୍ଟ ଚୁଲିରେ ଏକା ହିଁ ହେବା, ଆଉ କିଛି ପ୍ରେସର୍ର ହେନ୍ତା ୟୁଜ୍ ନାଇଁ ହୋଇ, କଡ଼େଇରେ ହିଁ ଏକା ହେବା, ଦେଶୀ ଷ୍ଟାଇଲ୍ ପୁରା ଗାଁରେ। ତ ଏଇଟା ଆମେ ଗାଁକେ ଆସିଛୁଁ, ଆଉ ଏଇଟା ଚୁଲିରେ ଏକା ନୁନ୍ଟା ଟିକେ ତାର୍ମାନେ କମ୍ ହେଇଥିଲା, ଏଇଟା ଫିର୍ ମୁଇଁ ଆଡ଼୍ କରିନେମି। ମୁଇଁ ଟିକେ ନୁନ୍ ଲଗେଇ ନାଇଁ ଜାନେ, ତ ନାନୀକେ କହିଲି ନୁନ୍ ଟିକେ ଆଡ଼୍ କରିନେବ ବୋଲି, ସେ ନୁନ୍ ଟିକେ ଦେଲେ। କେନ୍ତା ବୋଲେ ଇମାନେ ସବୁ ନୁନ୍ ଖିଆ ଟୁଣ୍ ମାନେ ଅଛନ୍, ତ ମୁଇଁ ନୁନ୍ ଟିକେ କମ୍ ଲଗାସି, ହେଥିର୍ଲାଗି। ତ ଆପଣ ଗରମ ପାନି ଟିକେ ଏଥିରେ ଦେଇଦେବେ ସବୁ ଦେଇଦେଲା ପରେ, ଆଉ ଏଟାକେ ଫିର୍ ଟିକେ ଭଲସେ ଆମେ ମିକ୍ସ କର୍ମା। ଆଉ ଯେତ୍କି ଆପଣ ଦରକାର ପାଏନ୍ ଦେବେ, ଆଉ ଏଟାକେ ଘଣ୍ଟେ ପୁରା ତାର୍ ମାନେ ଫୁଟବାର୍ ଲାଗି ଏକା ପୁରା କଢ଼େଇ ପାନି ଦେଇଦେବେ ଆଉ ଘଣ୍ଟେ ପୁରା ଫୁଟବାର୍ ଲାଗି ଛାଡ଼ିଦେବେ। ଦେଖୁନ୍, ଏଇଟା କଷା ମାଂସ, ଇ ଅନୁସାରେ ଆପଣ ବି ଖାଇପାରବେ କଷା ମାଂସ, କିନ୍ତୁ ମଟନ୍ର ଝୋଲ୍ ବେଶୀ ଭଲ୍ ଲାଗ୍ସି, ତ ଆମେ ହେଥିର୍ଲାଗି ପାଏନ୍ ଟିକେ ଦେମା ଆଉ ଜିନିଷ୍କେ ମଟନ୍ ଝୋଲ୍ ଖାଏମା। ତ ଦେଖୁନ୍, କେନ୍ତା ମସ୍ତ ହେଇଛେ ଯେ ଆଉ ଭଲ୍ ଦିଶୁଛେ ବି। ତ ଆମର୍ ମଟନ୍ ହେଇଗଲା ରେଡ଼ି। ତାର୍ ଉପରେ ଆମେ ଦେଇଦଉ ଆମେ ଚଟନି ପତର୍ ବା ଧନିଆ ପତର୍, ଆମେ ଚଟନି ପତର୍ କହେସୁଁ। ଦେଖୁନ୍, ମଟନ୍ଟା ପୁରା ରେଡ଼ି ହେଇଗଲା। ପୁରା ଏଇଟା ଘଣ୍ଟେ ସିଝବାର୍ ଲାଗି ମୁଇଁ ଦେଲି ଚୁଲିରେ। ପୁରା ଡୁକ୍ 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 ନିଆଁ ଜଲିକରି ଏକା ସିଝଲା। ତ ମଟନ୍ଟା ମସ୍ତ ହେଇଛେ, ପୁରା ସିଝିଛେ ଯେନ୍ତା ଛୁଆମାନେ ବି ଆରାମରେ ଖାଇପାରବେ। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ଆଉ thank you, thank you for watching.